ପଗଡ଼ି ଫଗଡ଼ି ନଗେଇକି ପୁରା ରାଜା ପୁଅ ତ।
Happy birthday to you.
ହଁ, ଏଫାକୁ ହାପି ବାର୍ଥଡେ ଟୁ you ବୋଲି ଏ ନନା ଚିଲେଉଛନ୍ତି। ମାନେ ଇଏ happy birthday boy.
Happy birthday to you. Happy marriage କହିବିନି।
ହେଇ, ଆଉ ଜଣେ କହିଲେଣି, ସେମିତି କୁହନି, ହାପି ମ୍ୟାରେଡ୍ ଲାଇଫ୍ କୁହ। ଆ ହା ହା ହା, କ'ଣ ଇଏ କାହାଣୀ? ଆଗ ହାପି ବାର୍ଥଡେ, ତାପରେ ହାପି ମ୍ୟାରେଡ୍ ଲାଇଫ୍। ମାନେ ଜନ୍ମଦିନ ସାଙ୍ଗକୁ ବାହା ପୁହାଣୀ। ଗୋଟିଏ ଦିନରେ କ'ଣ ଛାଉଣି? ନାଇଁ ମାଲିକ, ଏମାନେ ଗୋଟେ ଗମାତ କରି ଜନ୍ମଦିନ କଥା କହୁଛନ୍ତି, ଅସଲରେ ଏ ପଗଡ଼ି ପିନ୍ଧା ନନାଙ୍କର ବାହାଘର ହେଉଛି। ଏ ବର ହେଲେ ସିମିଳିଆ ପଞ୍ଚାୟତ ମଇଦ ଗାଁର କୃଷ୍ଣଚନ୍ଦ୍ର ପାଢ଼ୀଙ୍କ ସାନ ପୁଅ ମିଲନ। କିନ୍ତୁ କ'ଣ କରିବେ, ବାହାଘର ବେଳକୁ ବନ୍ୟା ଦାଉ ସାଧିଲେ। ହଁ, ବୈତରଣୀ ଶାଖା ବୁଢ଼ା ନଈରେ ବଢ଼ି ପାଣି ପଶି ସିମୁଳିଆ ପଞ୍ଚାୟତ ଜଳମଗ୍ନ ହେଇଗଲା। ବନ୍ୟାରେ କୁଆଡ଼େ ଯିବ ବରଯାତ୍ରୀ ନେଇକି? ତେଣୁ ବାହାଘର ବାତିଲ କରିବେ କି ଆଉ କ'ଣ କରିବେ, ସେଇ କଥା ଗୋଟେ ପରିବାର ଲୋକଙ୍କ ସହିତ ଭାବୁଥିଲେ। ହେଲେ ତାପରେ ପ୍ରଶାସନର ସହାୟତା ଲୋଡ଼ା ଯାଇଥିଲା। ହଁ, ଖବର ପାଇ ଓଡ୍ରାଫ୍ ଟିମ୍ ବର ଘରେ ପହଞ୍ଚି ଯାଇଥିଲେ। ବର ସହ ପରିବାର ଲୋକ ଓ ବରଯାତ୍ରୀଙ୍କୁ ଡଙ୍ଗାରେ ଆଣି ସିମୁଳିଆ ମୁଖ୍ୟ ରାସ୍ତାରେ ଛାଡ଼ି ଦେଇଥିଲେ। ସେଇଠୁ ଗାଡ଼ିରେ ବର ଓ ବରଯାତ୍ରୀ କନ୍ୟା ଘର ଢେଙ୍କାନାଳ ଭୁବନ ଗାଁକୁ ଯାଇଥିଲେ। ବଢ଼ିଆ ବଢ଼ିଆ, ଯାହା ହଉ ମାଲିକ, ଓଡ୍ରାଫ୍ ଟିମ୍ ଗୋଟେ ବଢ଼ିଆ କାମଟେ କଲେ। ମଣି ସରିନି ମୋ କାହାଣୀ। ବର ବାହା ହେବା ପାଇଁ ଯାଇଥିଲେ, ଏବେ କନ୍ୟାକୁ ଧରି ଫେରିଲେ। ଇଏ ସେଇ ବେଳର ଦୃଶ୍ୟ। ଭାଇରାଲ ହେଇଛି ସରସ। ଓଡ୍ରାଫ୍ ଟିମ୍ ବରକନ୍ୟାକୁ ନେଇ ଘରେ ଛାଡ଼ିଲେ। ବାহ, ବଢ଼ିଆ, ଚମ୍ପିଆନ କାମଟେ କଲେ। ଓଡ୍ରାଫ୍ ଟିମ୍କୁ ଏ ମାଗଣାର ସାବାସୀ। ବର କନ୍ୟାଙ୍କୁ ବି କହିଲେଣ ସେମାନଙ୍କ ଦାମ୍ପତ୍ୟ ଜୀବନ ଖୁସିରେ ଖୁସିରେ ବିତୁ।